ଆମେ ଯାହା ବି ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼, ମାନେ ସଂଖ୍ୟାଧିକ ଭିଡ଼ ବର୍ତ୍ତମାନ ହେଲା। ଶନି ରବିବାର ହେଲେ ମନ୍ଦିର ଏମିତି ଭିଡ଼ ହେଉଛି, କଣ୍ଟ୍ରୋଲ ବାହାର ହେଇଯାଉଛି। ତେଣୁକରି ଏଭଳି ଭାବରେ ଚାରିପଟୁ ଲୋକ ତା ଭିତରେ ପଶୁଛନ୍ତି, କେହି ବି କାହା କଥା ଶୁଣିଲେ ବି କେହି ଶୁଣୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ସେମିତି ତା ଭିତରେ ରହୁଛନ୍ତି, ଛିଡ଼ା ହେଉଛନ୍ତି। ତେଣୁକରି କେହି ବି ମାନେ ମହାପ୍ରଭୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି କିଛି ହେଇପାରୁନି। ନୀତି ଏଭଳି ଭାବରେ କାଲି ବିଳମ୍ବ, ବହୁତ ବିଳମ୍ବ ହେଇଯାଇଛି। କାହିଁକିନା ଆମେ ଯଦି ନିଜେ ଉପସ୍ଥିତ ରହିକରି ଦେଖିଛୁ, କାହିଁକିନା ଏଭଳି ଭାବରେ ଲୋକଙ୍କର ଭକ୍ତମାନଙ୍କର ଭିଡ଼ ହେଉଛି। ଭକ୍ତମାନଙ୍କୁ ବାରଣ ସତ୍ତ୍ୱେ ବର୍ତ୍ତମାନ ମହାପ୍ରଭୁଙ୍କ ନୀତିରେ ସହଯୋଗ କରିବା ପାଇଁ କଲେ ବି କେହି ସହଯୋଗ କରିବା ପାଇଁ ସହଯୋଗ ଆସୁନାହାନ୍ତି। ଚାରିପଟୁ ଲୋକ ପଶୁଛନ୍ତି ଏବଂ ଭୋଗ ଭିତରେ ଭୋଗ ଭାଇଲା ବେଳକୁ ଏତିକି ସଂଖ୍ୟାରେ ସେ ଗରମ ଭିତରେ ପଶୁଛନ୍ତି। କହିଲା ପରେ ବି, ଅନୁରୋଧ କଲା ପରେ ବି କୌଣସି ଭକ୍ତ ସେଗୁଡ଼ା ଶୁଣୁନାହାନ୍ତି। କେମିତି ମହାପ୍ରଭୁଙ୍କୁ ଆମେ ଦେଖିବୁ? ତେଣୁକରି ଏଭଳି ପରିସ୍ଥିତିରେ ଚାଲିଛି। ତେଣୁକରି ଆମେ ବି ଯାହା ବି ହଉ, ଆଜି ମହାପ୍ରଭୁଙ୍କ ରଥର ଦକ୍ଷିଣୀ ମୋଡ଼ ହେବ ପ୍ରଥମେ। ବର୍ତ୍ତମାନ ମହାପ୍ରଭୁଙ୍କ ଦକ୍ଷିଣ ମୋଡ଼ ପାଇଁ ସମସ୍ତ ବନ୍ଦୋବସ୍ତ ଚାଲିଛି। କେମିତି କେଉଁ କ'ଣ ବ୍ୟବସ୍ଥା କରାଗଲେ ଲୋକ ଭକ୍ତ ଦର୍ଶନ କରିପାରିବେ, ମହାପ୍ରଭୁ ନୀତି ଶୃଙ୍ଖଳିତ ଚାଲିବ, ସେ ବିଷୟରେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ଆଜି ନିଆଯିବ ଏବଂ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଏଇନେ କରାଯିବ। ଆମେ ବି ସେଇଥିପାଇଁ ସେଠି ଯାଇ ପହଞ୍ଚିଛୁ। ପହଞ୍ଚିକରି ବର୍ତ୍ତମାନ କେଉଁଭଳି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଏବଂ ନୀତି ଆଜି ଶୃଙ୍ଖଳିତ ନହେଲେ ବର୍ତ୍ତମାନ ରଥ ଟଣା ଅଛି ଆମର ଦରକାର। ବେଗାବେଗି କେମିତି ମହାପ୍ରଭୁଙ୍କର ସକାଳ ଧୂପ ସରିଲେ, ଆଜ୍ଞାମାଳ ଆସିଲେ ରଥ ଟଣା ହେବ, ସେଥିପାଇଁ ଆମେ ଯାଉଛୁ, ବ୍ୟବସ୍ଥା କରୁଛୁ। କିନ୍ତୁ ଭକ୍ତଙ୍କର ଏଭଳି ଭାବରେ ଭିଡ଼ ଶନି ରବିବାର ହେଇଯିବା ଦ୍ୱାରା ତେଣୁକରି ଆକୁ କଣ୍ଟ୍ରୋଲ କରିବା ବି ଅସମ୍ଭବ ହେଇଯାଉଛି। ତେଣୁ ସମସ୍ତେ ନୟାନ୍ତ ହେଉଛନ୍ତି। ମାନେ ଆମେ ଯାହା ବି ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼, ମାନେ ସଂଖ୍ୟାଧିକ ଭିଡ଼ ବର୍ତ୍ତମାନ ହେଲା। ଶନି ରବିବାର ହେଲେ ମନ୍ଦିର ଏମିତି ଭିଡ଼ ହେଉଛି, କଣ୍ଟ୍ରୋଲ ବାହାର ହେଇଯାଉଛି। ତେଣୁକରି ଏଭଳି ଭାବରେ ଚାରିପଟୁ ଲୋକ ତା ଭିତରେ ପଶୁଛନ୍ତି, କେହି ବି କାହା କଥା ଶୁଣିଲେ ବି କେହି ଶୁଣୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ସେମିତି ତା ଭିତରେ ରହୁଛନ୍ତି, ଛିଡ଼ା ହେଉଛନ୍ତି। ତେଣୁକରି କେହି ବି ମାନେ ମହାପ୍ରଭୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି କିଛି ହେଇପାରୁନି। ତେଣୁକରି ଶୁଣ, ହେରାପଞ୍ଚମୀ ନୀତି ହେଇଦ୍ୱାରା ଲୋକ ପ୍ରବଳ ହେବା ଦ୍ୱାରା ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପହର ଧୂପ ରାତି 11ଟା ବେଳେ ସରିଲା, ପଛବର୍ଣ୍ଣ ସରିଲା 11ଟା ବେଳେ ରାତିରେ। ତେଣୁକରି ତାଙ୍କର ବହୁତ ଗୁଡ଼ିଏ ନୀତି ଅଛି। କାଲି ବି ବହୁତ ଗୁଡ଼ିଏ ନୀତି ଥିଲା। କାଲି ଆମର ଗୋଟେ ବାଡ଼ ମହାସ୍ନାନ ଜଗନ୍ନାଥ ମହାପ୍ରଭୁଙ୍କର ଥିଲା, ତାପରେ ସର୍ବାଙ୍ଗ ଗୋଟେ ଅଧିକା ଥିଲା, ମହାଲକ୍ଷ୍ମୀ ଆସିବା ପାଇଁ ସମସ୍ତ ବନ୍ଦୋବସ୍ତ ଯେଉଁ ଥିଲା। ତେଣୁକରି ତା ଭିତରେ ଲୋକଙ୍କର ଯେଉଁ ଭିଡ଼, ଲୋକଙ୍କୁ ବର୍ତ୍ତମାନ ଗୋଟେ ଭୋଗରେ ଭିତରକୁ ଭୋଗଟେ ସରିବା, ଲୋକ କାଢ଼ିବା 4 ଘଣ୍ଟାରୁ କମ୍ ସମୟ ଲାଗୁନି। 5-6 ଥର ଭୋଗ ହେବ, କେମିତି ଏସବୁ ଜିନିଷ ହେବ। ତେଣୁକରି ଆଜି ଆୟୋଜନ ଯାହା ବି ହେଲେ ଲୋକଙ୍କୁ ମୋର ମତ ଭିତର ବାହାର କାଠ ପାଖେ ଦର୍ଶନ ହେଉ, ବର୍ତ୍ତମାନ ଆଉ ଭିତରକୁ ଲୋକ କେହି ନ ଯାଆନ୍ତୁ।